ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ଜଣେଇବି ଯେ ଆପଣମାନଙ୍କର ଓଏସ୍ୟୁରେ ଆଡ଼ମିସନ୍ର କନଫର୍ମେସନ୍ ଲେଟର୍ ଆସିଯାଇଛି। ତ କିପରି ଭାବରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ହେଇଛି କି ନାହିଁ, ଆଉ କେବେ ଯାହାର ଆସିନାହିଁ ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ସେମାନଙ୍କର କେବେ ଆସିବ, ଏବଂ ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଲା ପରେ ଆପଣମାନେ କିପରି ଭାବରେ କ୍ଲାସ୍ ନୋଟ୍ସ, ଆପଣ ଗାଇଡ଼ାନ୍ସ, ଆପଣ କିପରି ଭାବରେ ପଢ଼ିକି ଇଜି ୱେରେ ଆପଣମାନେ ପଢ଼ି ପାସ୍ କରିପାରିବେ, ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ଆଜି ପାଇବେ। ତ ଆପଣ ଯଦି ଚ୍ୟାନେଲର ନ୍ୟୁ ଅଛନ୍ତି, ତ ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ରଖନ୍ତୁ, ଯେଉଁଟାକି ଓଡ଼ିଶାରେ ନମ୍ବର 1 ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଟାକି ଆପଣମାନଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇବେ। ପୂର୍ବରୁ ଓଏସ୍ୟୁରେ ଷ୍ଟାର୍ଟିଂରୁ, ଓଏସ୍ୟୁ ଷ୍ଟାର୍ଟିଂରୁ ପାଖାପାଖି 2, 4, 5 ବର୍ଷ ହେଲାଣି ମୁଁ ଆପଣ ଏଇ ଫିଲ୍ଡରେ ପଢ଼େଇକି ଆସୁଛି। ଅନେକ ପିଲା ପାସ୍ ହେଇଛନ୍ତି, ଅନେକ ପିଲାଙ୍କର ଟ୍ରଷ୍ଟ ଅଛି। ଆଉ ସେଥିପାଇଁ ମଧ୍ୟ ଆପଣ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଆପଣମାନଙ୍କର 30,000 ସବସ୍କ୍ରାଇବର ଆପଣମାନଙ୍କୁ ପହଞ୍ଚାଇଥିବାରୁ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କର ଓଏସ୍ୟୁର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଦେଖନ୍ତୁ। ଆଡ଼ମିସନ୍ କନଫର୍ମେସନ୍ ଦେଖନ୍ତୁ, ଓଏସ୍ୟୁ ଲେଖା ହେଇଛି। ଦେଖନ୍ତୁ, "Admission confirmation letter for Master of Arts Odia" ବା ଏମ୍ଓଡ଼ିରେ ଏଇ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏଥର, ଆପଣ ଦେଖିପାରୁଥିବେ ଓଏସ୍ୟୁର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଯାଇଛି। ଦେଖନ୍ତୁ, ଏଇଭଳିଆ ଗୋଟେ ଆପଣ ମେଲ୍କୁ ଯିବ। ଏଇ ମେଲ୍ଟା, ଏଇ ମେସେଜଟା ଆପଣଙ୍କ ମେଲ୍କୁ ଯିବ। ଏଠି ଲେଖା ହେଇଥିବ ଆପଣଙ୍କ ନେମ୍, ଏନରୋଲମେଣ୍ଟ ନମ୍ବର, ଆପଣଙ୍କ ନେମ୍, ଆଡ୍ରେସ୍ ସବୁ ଏଇଠି ଥିବ। ତ ଏଇଠି ସବଜେକ୍ଟ ଲେଖା ହେଇଥିବ କନଫର୍ମେସନ୍ ଅଫ୍ ଆଡ଼ମିସନ୍ କ'ଣ ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ, ଯେଉଁଟାକି ଆପଣଙ୍କ ଲେଖା ହେଇଛି କ'ଣ ଆଡ଼ମିସନ୍ ଇୟର୍ ହେଉଛି 2024-25। ଆପଣଙ୍କ ଯେଉଁ ଏଇଟା ଆଡ଼ମିସନ୍ କରୁଛନ୍ତି, ସେଇଟା 24-25 ଆଡ଼ମିସନ୍ ଯାଉଛି। ତ ଆପଣଙ୍କ ଏଇଭଳିଆ ଗୋଟେ ମେସେଜ୍ ଆପଣଙ୍କର ମେଲ୍କୁ ଯାଇଥିବ ଆଡ଼ମିସନ୍। ଆଉ ଯେଉଁମାନଙ୍କର ଆସିନାହିଁ, ୱରିଡ୍ ହେବେନି। ଆପଣଙ୍କର ଆଡ଼ମିସନ୍ ଏବେ ସରିଛି, ଆପଣଙ୍କର 27 ତାରିଖ ଦିନ ସରିଛି ଆଡ଼ମିସନ୍। ଧୀରେ ଧୀରେ ଆପଣମାନଙ୍କର କନଫର୍ମେସନ୍ ସବୁ ଆସିବ। ଏଠି ବହୁତ ସାରା ପିଲା ଦେଖିକି ମୋର ଆସିନି, ମୋର ଆସିନି, ସେମିତି ୱରିଡ୍ ହେବାର ଆପଣ ସମସ୍ତଙ୍କର ଆସିବ। ଆଡ଼ମିସନ୍ କରିଛନ୍ତି ମାନେ ଏଇଭଳିଆ ଗୋଟେ ମେଲ୍କୁ ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଯିବ। ଏଠି କ'ଣ ଗୋଟେ ମିସିଂ ଅଛି। ଆଗରୁ ଆଡ଼ମିସନ୍ କନଫର୍ମେସନ୍ ହେଲା ପରେ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଆସିଯାଉଥିଲା, କିନ୍ତୁ ଏବେ ଆଇଡ଼ି ପାସୱାର୍ଡ଼ ଆସୁନି। ଏବେ ସେ କହୁଛନ୍ତି ଆପଣଙ୍କର ସବୁ କିଛି ପ୍ରୋଭାଇଡ଼ କରୁଛନ୍ତି। ଆପଣଙ୍କ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା LMS ପୋର୍ଟାଲରେ ଲଗ୍ଇନ୍ କରୁଛନ୍ତି। ଆପଣଙ୍କ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଆସିଲା ପରେ ଆପଣ LMS ପୋର୍ଟାଲକୁ ଆପଣମାନଙ୍କର ଆକ୍ସେସ୍ କରିପାରିବେ। LMS portal କେଉଁଠି ପାଇବେ ନା ଆପଣଙ୍କ ଓଏସ୍ୟୁରେ ଯେତେବେଳେ ଅଫିସିଆଲ ୱେବସାଇଟ୍ ଆସିଯିବେ। ଦେଖନ୍ତୁ, ଓଏସ୍ୟୁ LMS ଲେଖା ହେଇଛି। ଏଇଠି ଆପଣମାନଙ୍କୁ ଗଲେ ପରେ ଆପଣ LMS portal ମଧ୍ୟ ପାଇପାରିବେ। ଏଇଠି ଆପଣଙ୍କର ମେଲ୍ ଆଇଡ଼ି ପାସୱାର୍ଡ଼ ଆପଣଙ୍କ ଆସିଲା ପରେ ଆପଣ ଯାଇକି ଲଗ୍ଇନ୍ କରିପାରିବେ। ଆପଣଙ୍କ ଏଇ LMSର ପୋର୍ଟାଲର ମଧ୍ୟ ମେଲ୍କୁ ଆପଣମାନଙ୍କୁ ଯିବ। ଯାଇସାରିଲା ପରେ ଆପଣ ଆଉ ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ ଆଇଡ଼ି ପାସୱାର୍ଡ଼ ଆସିବ। ଆସିଲା ପରେ ଆପଣମାନଙ୍କୁ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଦେବି। ଆଡ଼ମିସନ୍ ଯାହାର ଆସିନି, କନଫର୍ମେସନ୍ ଆସିନି, ତ ଆପଣମାନଙ୍କର ଆସିଯିବ ଧୀରେ ଧୀରେ, ୱେଟ୍ କରନ୍ତୁ। ଏବେ କ'ଣ କରିପାରିବେ ନା ଏବେ ଯେତେବେଳେ ଯେଉଁମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ହେଇଗଲା, ତ ଆପଣମାନେ କ'ଣ କରନ୍ତୁ, ଆପଣମାନଙ୍କର ଯେଉଁମାନେ ଓଡ଼ିଆରେ ଅଛନ୍ତି, ମୁଁ ଫାଷ୍ଟ କହିଦେଉଛି, ଯେଉଁମାନେ ହିଷ୍ଟ୍ରି ପଲିଟି ଅଛନ୍ତି କିମ୍ବା ଅଦର ଯେଉଁମାନେ ସବଜେକ୍ଟ ଅଛନ୍ତି, ଇଂଲିଶ ହେଉ, ଆପଣଙ୍କ ସୋସିଓଲୋଜି ହେଉ, ସେମାନଙ୍କୁ ମଧ୍ୟ ଆଉ କିଛି ଦିନ ପରେ ଆମର ନୋଟ୍ସ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣମାନେ କିପରି ଭାବରେ ତାକୁ ପାଇପାରିବେ, ଯେଉଁମାନେ ଓଡ଼ିଆରେ ଯେଉଁମାନେ ଅଛନ୍ତି କିମ୍ବା ଅଦର ସବଜେକ୍ଟରେ ଅଛନ୍ତି, ଯେଉଁମାନେ ଏଇ ସାଙ୍ଗେ ଆମର ଏବେ ଦେଖନ୍ତୁ, ଏବେ ମୁଁ କୋର୍ସ ଲଞ୍ଚ କରିଛି, ମାନେ କ୍ଲାସ୍ ଆଉ ନୋଟ୍ସ ପାଇପାରିବେ ଏଇ କୋର୍ସ। ଯେଉଁ କୋର୍ସ କେଉଁ କେଉଁ ମାନେ କୋର୍ସରେ ଅଛନ୍ତି, ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ଟିକେ ରୁହନ୍ତୁ, ଦେଖନ୍ତୁ, ଯେଉଁମାନେ ଏଇ କୋର୍ସରେ ଅଛନ୍ତି, ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ଯେଉଁମାନେ ଏମ୍ଏପିଏସ୍ର ଅଛନ୍ତି, ଏମ୍ଏପିଏସ୍ର କିମ୍ବା ଆପଣ ଏମ୍ଏଏଚ୍ଆଇର ଅଛନ୍ତି, ଏମ୍ଏଚ୍ଆଇର ଅଛନ୍ତି, ତ ଆପଣମାନଙ୍କର ମାନେ ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ ଯେଉଁମାନେ ଅଛନ୍ତି, ଆପଣମାନେ ଏଇ କୋର୍ସରେ ଜଏନ୍ ହେଇପାରିବେ। ଜଏନ୍ ହେଲା ପରେ ଆପଣ କ'ଣ, ଏଇଟା ହେଉଛି ଏମ୍ଓଡ଼ି ଫାର୍ଷ୍ଟ ସେମିଷ୍ଟାର ଲେଖିଛି, ଆପଣମାନେ ସେଇଟାକୁ ମଧ୍ୟ ଏମ୍ଏପିଏସ୍ କହିପାରିବେ, ଏମ୍ଏଚ୍ଆଇ ଲେଖିପାରିବେ। ଏବଂ ଯେଉଁମାନେ ଓଡ଼ିଆରେ ଅଛନ୍ତି, ସ୍ପେଶାଲି ଯେଉଁମାନେ ଜଏନ୍ ହେଇପାରିବେ, କ'ଣ ପାଇପାରିବେ ନା ଆପଣଙ୍କର ଯେଉଁମାନେ କ୍ଲାସ୍ ଜଏନ୍ ହେବେ, ଆପଣଙ୍କର କମ୍ପ୍ଲିଟ୍ ଆପଣମାନେ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ବେଷ୍ଟ ଏକ୍ସପିରିଏନ୍ସ ଲେକ୍ଚରମାନଙ୍କର ଆପଣଙ୍କର ପାଇବେ କ୍ଲାସ୍। ତା ସହିତ ଆପଣଙ୍କର ପ୍ରୋଭାଇଡ଼ ଇମ୍ପୋର୍ଟାଣ୍ଟ ନୋଟ୍ସ ଆମେ ପ୍ରୋଭାଇଡ଼ କରିବୁ। ଆପଣଙ୍କ ନୋଟ୍ସ ମଧ୍ୟ ମୁଁ ଦେଖେଇବି। ୱିକଲି ଟେଷ୍ଟ ଆମର ହେବ, ରିଭିଜନ୍ କ୍ଲାସ୍ ହେବ, ଗାଇଡାନ୍ସ ପାଇବେ, ଟିଚର ସପୋର୍ଟ ପାଇବେ ଏବଂ live class plus recording class ମଧ୍ୟ ପାଇବେ। ଏବଂ ଏଇଟା ଯେଉଁ ଏମ୍ଓଡ଼ି ଯେଉଁମାନେ ଅଛନ୍ତି, ଅଦର କୋର୍ସ ଯେଉଁମାନେ ଅଛନ୍ତି, ଜଏନ୍ ହେଇପାରିବେ। ମାତ୍ର 499 ପ୍ରାଇସ୍ରେ ଆପଣମାନଙ୍କର ଗୋଟିଏ ସେମିଷ୍ଟାର ପାଇଁ ଆପଣମାନଙ୍କର କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ଯେଉଁମାନେ ଏମ୍ଏପିଏସ୍ର ଅଛନ୍ତି, ଏମ୍ଓଡ଼ିର ଅଛନ୍ତି, ଏମ୍ଏଚ୍ଆଇର ଅଛନ୍ତି, ଆପଣ ଜଏନ୍ ହେବେ କେମିତି ନା ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିବେ। ଆପଣଙ୍କର ଡାଉନଲୋଡ଼ ଜଏନ୍ କରିପାରିବେ ପିଜି କୋର୍ସ ଭିତରୁ ଯାଇକି, ମୁଁ ଦେଖେଇଦେବି ଏବେ। ଆଉ ଯଦି ଆପଣଙ୍କ ଜଏନିଂରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଏଇଠି ମେନସନ୍ ଅଛି, ଦେଖିପାରୁଥିବେ। ଏଇଠି ମୁଁ ମଧ୍ୟ ରଖିଦେଉଛି, 6372885995, 6372885995। ଏଇଠି ମଧ୍ୟ ଏଇ ନମ୍ବର ଶୋ କରୁଛି। ଆପଣମାନେ ଏଇଠିରେ କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କୁ ମୋ ତରଫରୁ କଲ୍ କରିଦେବି। ଅନେକ କଲ୍ କଲେ ମୁଁ ରିସିଭ୍ କରିପାରୁନି। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଯଦି ଜଏନିଂରେ କିଛି ପ୍ରୋବ୍ଲେମ୍ ହେଉଛି। କିପରି ଭାବରେ ଜଏନ୍ ହେବେ, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଜଏନ୍ ହେବେ କେମିତି।
ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ଅନିଲ ଏଜୁକେସନ୍ ଆଡ୍ଡା ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା, ଏଭଳିଆ ଗୋଟେ ଲୋଗୋ ଆସିବ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ ହେଇପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ସିମ୍ପଲ୍ ଆପଣଙ୍କର ଏଇଭଳିଆ ଅନିଲ ଏଜୁକେସନ୍ ଆଡ୍ଡା ଆପଣ ଆପଣଙ୍କର ଆପ୍ ଡାଉନଲୋଡ଼ କରିନେବେ। ଏଭଳିଆ ଆପ୍ ଯାଇକି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ଏଇଭଳିଆ ଗୋଟେ ଆସିବ, "Login with WhatsApp, use another method" ଏଇ ଦେଖେଇବ। ଦେଖିପାରୁଥିବେ ଏଇଠି ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଆପଣ ଲଗ୍ଇନ୍ ହେଇଯିବ। ଆପଣଙ୍କ ନମ୍ବର ଦେବେ। ନମ୍ବର ମାଗି ସାରିଲା ପରେ OTP ଆସିବ। OTP ଦେଇ ସାରିଲା ପରେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଭେରିଫାଏ OTP click କଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ନେମ୍ ଲେଖିବାକୁ ପଡ଼ିବ, ଆପଣଙ୍କ ଏନରୋଲମେଣ୍ଟ, ସରି, ଆପଣଙ୍କର ଇମେଲ୍ ID ଦେବାକୁ ପଡ଼ିବ। ଦେନ୍ let's start ଉପରେ କରିବେ। ଯେମିତି ମୁଁ ଥରେ ଦେଇଦେଲି, ଏଠି ମୋ ନେମ୍ ଦେଇଦେଲି, ଏଠି ମୋ ଇମେଲ୍ ID ଦେଇଦେଲି, ତାପରେ let's start ଉପରେ କ୍ଲିକ୍ କଲି। Let's start ଉପରେ କ୍ଲିକ୍ କଲା ପରେ ଏଇଠି PG UG course ଯେଉଁ ଆସୁଛି, ସେ ତାର ଉପରେ କ୍ଲିକ୍ କରିବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ MOD, MHI, ଆପଣଙ୍କର MAPS course ଦେଖେଇବ। ସେ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବାଇ now option ଦେଖେଇବ। ବାଇ now option click କଲା ପରେ ପେମେଣ୍ଟ ଲୋଡ଼ିଂ ହେବ। ସେଇଠି ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ, ସବୁ ପେମେଣ୍ଟ, ନେଟ୍ ବ୍ୟାଙ୍କିଂ ସବୁ କିଛି ଆପଣ ଦେଖେଇବ। ତାପରେ ଦେଇଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ କିଛି ପେମେଣ୍ଟ କରିସାରିଲା ପରେ ଆପଣ ପୁଣି ଏଗେନ୍ ଆପଣ କାଟିକି ଦେଖି ସାରିଲା ପରେ ଆପଣ ଏଇଠି ଓଭରଅଲ୍ କଣ୍ଟେଣ୍ଟ ଭିତରେ ଆପଣଙ୍କ ଏଇଠି ସବୁ ନୋଟ୍ସ ପାଇବେ। ଏଇଠି ଲାଇଭ୍ କ୍ଲାସ୍ ଯେତିକି ହେବ ତାର କ୍ଲାସ୍ ଲାଇଭ୍ ଦେଖିପାରିବେ, ରେକର୍ଡ଼ିଂ ମଧ୍ୟ ଦେଖିପାରିବେ ଏବଂ ଯେଉଁମାନେ ଆନାଉନ୍ସମେଣ୍ଟ ହେବ ଆପଣମାନେ ଏଇଠି ଦେଖିପାରିବେ। ଆଉ ନୋଟ୍ସ ମଧ୍ୟ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ଓଡ଼ିଆରେ ନୋଟ୍ସ ଆପଣ ଦିଆଯାଇନି, କିନ୍ତୁ ହିଷ୍ଟ୍ରି ପଲିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କର ନୋଟ୍ସ ଆମେ ଆଭେଲେବୁଲ୍ କରିଦେଇଛୁ। ହିଷ୍ଟ୍ରି ପଲିଟି ଯେଉଁମାନେ ଅଛନ୍ତି ପୁରା ଦେଖନ୍ତୁ, PDF ଫର୍ମାଟ୍ରେ ନୋଟ୍ ମିଳିବ ପୁରା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହିଷ୍ଟ୍ରିର ଗୋଟେ ନୋଟ୍ସ। ଏଇଭଳିଆ ଆପଣ ମଧ୍ୟ ପଲିଟିକାଲର ମଧ୍ୟ ପାଇବେ ବା MAPSର ପାଇବେ। ଦେଖନ୍ତୁ, ପୁରା ଇଂଲିଶର ହେଲା, ଓଡ଼ିଆରେ ମଧ୍ୟ ଆମେ ତାକୁ ଡେସ୍କ୍ରାଇବ୍ କରୁଛୁ। ଇଂଲିଶର ଯେଉଁଟାକୁ ଆମେ ଦେଖେଇଦେବୁ, ଦେଖନ୍ତୁ, ଦେଖି ସାରିଲା ପରେ ପୁଣି ସେଇ ସେମ୍ ଜିନିଷକୁ ଆମେ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିଛୁ ଆମେ। ଦେଖନ୍ତୁ, ଓଡ଼ିଆରେ ପୁରା ମଧ୍ୟ ଲେଖି ଦେଇଛୁ, ଯେଉଁଟାକି ଆପଣ ଯେଉଁମାନଙ୍କର ବୁଝିବା ପାଇଁ ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ଏଇଠି ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ କଲରଫୁଲ୍ ନୋଟ୍ସ ଆପଣମାନେ ପାଇବେ। ତ ଆପଣମାନେ ଜଏନ୍ ହେଇନାହାନ୍ତି, ଯେଉଁମାନେ MODରେ ଅଛନ୍ତି କି ଓଡ଼ିଆରେ ଅଛନ୍ତି, ଦେଖନ୍ତୁ, ଓଡ଼ିଆରେ ଅଛନ୍ତି କିମ୍ବା ପଲିଟିରେ ଅଛନ୍ତି, ଆପଣମାନଙ୍କର ହିଷ୍ଟ୍ରିରେ ଅଛନ୍ତି, ଆପଣ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲାସେସ୍ ଆପଣଙ୍କ ସହିତ ରେଗୁଲାର କ୍ଲାସେସ୍ ପାଇବେ, ନୋଟ୍ସ ପାଇବେ, ଗାଇଡ଼ାନ୍ସ ପାଇବେ ଏବଂ ଏକ୍ଜାମିନେସନ୍ ଫାର୍ଷ୍ଟ ସେମିଷ୍ଟାର ଭ୍ୟାଲିଡ଼ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ସବୁକିଛି ଅପଡ଼େଟ୍ ପାଇବେ। ଆପଣ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣମାନେ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସବୁକିଛି ଆପଣମାନଙ୍କ ଚ୍ୟାନେଲ୍ ସହିତ ପାଇପାରିବେ। ଏମିତି ନୁହେଁ ଯେ ଆମେ ଆସିବୁ ଗୋଟେ ଦିନ କ୍ଲାସ୍ ହେଲେ ଆମେ ଦେଖାଦେବୁ, ନାଇଁ, ସେମିତି ନୁହେଁ। ମୋର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଅପଡ଼େଟ୍ ଥାଏ। ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ଆପଣମାନେ ସର୍ଚ୍ଚ କରିବେ ଏଇଠି ଅନିଲ ଏଜୁକେସନ୍ ଆଡ୍ଡା ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଜଏନ୍ ହେଇପାରିବେ। ଆପଣ ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ମଧ୍ୟ, ଜଏନ୍ ହେଇଗଲା ପରେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ କୌଣସି ଅପଡ଼େଟେସନ୍ ଏବଂ ଗାଇଡ଼ାନ୍ସର ମିସ୍ ପାଇବେନି, ଯଦି ଆପଣ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ଧନ୍ୟବାଦ।